ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲା ପାଇଁ ବହୁତ ଭଲ ଜବ୍ର ଅପଡେଟ୍ଟି ରହୁଛି, ଯାହାକୁ କି all Odisha candidates, both male and female, ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ସର ଭେକେନ୍ସି ରହୁଛି। ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ନିଯୁକ୍ତିଟା ରହିବ ଏବଂ ଅଧିକାଂଶ ଜିଲ୍ଲାରେ ମଧ୍ୟ ପୋଷ୍ଟିଂଟା ରହୁଛି। ସେପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କର +2ରୁ ହିଁ ଷ୍ଟାର୍ଟ ହେଉଛି। ମାନେ ଯେଉଁମାନେ ଗ୍ରାଜୁଏସନ୍ ହେଲା କିମ୍ବା ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ସେମାନଙ୍କ ପାଇଁ ବିଗ୍ ଅପରଚ୍ୟୁନିଟି ଆମେ କହିପାରିବା। ଯେହେତୁ ଦେଖନ୍ତୁ, 510 ଗୋଟି ପୋଷ୍ଟ ଭେକେନ୍ସି ଅଛି ଏବଂ ଆପଣ ନିଜର ଜିଲ୍ଲାରେ ହିଁ ନିଯୁକ୍ତିଟା ପାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ଭେକେନ୍ସି ଅଛି। ବହୁତ ଭଲ ଅପଡେଟ୍ଟି ରହୁଛି। ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ନା ଜାଣିନେବା କି ଏ ଭିଡ଼ିଓ ମାଧ୍ୟମରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କେମିତି ଆବେଦନ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ସବୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି National Institute of Rural Development and Panchayat Raj, Government of Odisha ତରଫରୁ ଏ ଭେକେନ୍ସିଟା ରହୁଛି। ସେପରି ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 510 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଦେଖନ୍ତୁ, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହୁଛି। ସେପରି ଦେଖନ୍ତୁ, ହୁ can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଜେଣ୍ଡରଟା ଯଦି ଆମେ ଦେଖିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ଦେଖନ୍ତୁ, ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହୁଛି। ଯେମିତିକି ଦେଖନ୍ତୁ, ଆପଣଙ୍କର ରହୁଛି ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ପଦବୀ ପାଇଁ ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, ୟଙ୍ଗ ଫେଲୋ ପଦବୀ ପାଇଁ ଭେକେନ୍ସି ରହୁଛି। ସେପରି ଥାର୍ଡ ରହୁଛି କ୍ଲଷ୍ଟର ଲେଭେଲ ରିସୋର୍ସ ପର୍ସନ ପଦବୀ ପାଇଁ ଭେକେନ୍ସି ରହୁଛି, ଯାହାକି ଆପଣମାନେ ନିଜର ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତିଟା ପାଇପାରିବେ। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ୍ ଯଦି ଆମେ ଦେଖିବା, ତେବେ ସମସ୍ତେ ଏ ଜବ୍ସଟାକୁ ଅନଲାଇନ୍ ଆପ୍ଲାଏ ହିଁ କରିପାରିବେ, କୌଣସି ଅଫଲାଇନ୍ ସିଷ୍ଟମ୍ ନୁହଁ। ତେଣୁ ସମସ୍ତେ ମାଗଣାରେ ମଧ୍ୟ ଆବେଦନ କରିପାରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଶେଷରେ ଚେକ୍ କରିନେବେ। ଏବେ ଦେଖନ୍ତୁ, ଜବ୍ର ଲୋକେସନ୍, ମାନେ ଯଦି ଆପଣ ଆବେଦନ କରୁଛନ୍ତି, ଦେନ୍ କ୍ୱାଲିଫାଏ କରୁଛନ୍ତି, ତେବେ ଲୋକେସନ୍ଟା ରହିବ କି ଆକ୍ରସ୍ ଓଡ଼ିଶା, ମାନେ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ଟା ରହୁଛି କି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ କଣ୍ଟିନ୍ୟୁ ଅଛି, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ସେପରି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍, ମାନେ କ୍ଲୋଜିଂ ଡେଟ୍ ଯଦି ଆମେ ଦେଖିବା, ତେବେ 29 ଡିସେମ୍ବର 2020 ହେଉଛି ଏହାର କ୍ଲୋଜିଂ ଡେଟ୍। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ଏଲିଜିବଲ୍ ରହିବେ, 29 ଡିସେମ୍ବର 2020 ସୁଦ୍ଧା ହିଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିସ୍, ମାନେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ଯଦି ଆବେଦନ କରୁଛନ୍ତି ଆଣ୍ଡ କ୍ୱାଲିଫାଏ କରୁଛନ୍ତି, ତେବେ ସାଲେରୀଟା ରହିବ କି 12,500ରୁ ମିନିମମ୍ ସାଲେରୀ ରହୁଛି, ଷ୍ଟାର୍ଟିଂରେ ଅଛି। ସେହିପରି 55,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ, ଯାହାକି ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ସାଲେରୀ ମଧ୍ୟ ବହୁତ ଭଲ ଅଛି। ଏବେ ଦେଖନ୍ତୁ, ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହିଁବେ, ତେବେ ଆପଣଙ୍କର ଏଜ୍ ଲିମିଟ୍ ଡିଫରେଣ୍ଟ ପୋଷ୍ଟ ଗୁଡ଼ାକ ପାଇଁ କ'ଣ ସବୁ ହୋଇଥିବା ଦରକାର। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି କାଲକୁଲେସନ୍ ଡେଟ୍ଟା ଦେଖି ନିଅନ୍ତୁ, 11 ଡିସେମ୍ବର 2020 ସୁଦ୍ଧା। ଦେଖନ୍ତୁ, ପ୍ରଥମ ପୋଷ୍ଟ ଯାହା ରହୁଛି ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ପଦବୀ ପାଇଁ, ଯଦି ଆପଣ 30ରୁ 50 ବର୍ଷ ଭିତରେ ରହୁଛନ୍ତି, ତେବେ ହିଁ ଏ ଜବ୍ସଟାକୁ ଆବେଦନ କରିପାରିବେ, ଏ ଭେକେନ୍ସିଟାକୁ ଆବେଦନ କରିପାରିବେ। ସେପରି ସେକେଣ୍ଡ ପୋଷ୍ଟ ଯଦି ଆମେ ଦେଖିବା, ୟଙ୍ଗ ଫେଲୋ ପଦବୀ ପାଇଁ, ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି କି 21ରୁ 30 ବର୍ଷ ହୋଇଥିବା ପ୍ରାର୍ଥୀ ହିଁ ୟଙ୍ଗ ଫେଲୋ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ନେକ୍ସଟରେ ଦେଖନ୍ତୁ, କ୍ଲଷ୍ଟର ଲେଭେଲ ରିସୋର୍ସ ପର୍ସନ ପଦବୀ ପାଇଁ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 25ରୁ 40 ବର୍ଷ ଭିତରେ ରହୁଛନ୍ତି, ସେମାନେ ହିଁ ଏ ଥାର୍ଡ଼ ନମ୍ବର ପୋଷ୍ଟଟା ଯାହା ରହୁଛି କ୍ଲଷ୍ଟର ଲେଭେଲ ରିସୋର୍ସ ପର୍ସନ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ଏବେ ତ ଆସନ୍ତୁ ଜାଣିନେବା କି କ'ଣ ସବୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ଗୁଡ଼ାକ ଭେକେନ୍ସି ପାଇପାରିବେ, ମାନେ ଜବ୍ର ଲୋକେସନ୍ କେଉଁ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ମିଳିପାରିବ। ଯେମିତିକି ଦେଖନ୍ତୁ, ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ନେମ୍ଟା ରହୁଛି କି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଅଛି। ସେହିପରି ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ପାଇପାରିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି। ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଥିବାବେଳେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି। ସେପରି ରହୁଛି କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ଥିବାବେଳେ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସେହିପରି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ଥିବାବେଳେ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ।
ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ସେହିପରି ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ଅଛି ଏବଂ ଶେଷରେ ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କହିବାକୁ ଗଲେ ଏ ଡିଷ୍ଟ୍ରିକ୍ଟ ପ୍ରାର୍ଥୀ ହିଁ ଏ ଜବ୍ସଟାକୁ ଆବେଦନ କରିପାରିବେ, ତାହା କୌଣସି ଇମ୍ପୋର୍ଟାଣ୍ଟ ନୁହଁ। ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ମଧ୍ୟ ଯଦି ଚାହିଁବେ, ତେବେ ଏ ଭେକେନ୍ସିଟାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ଅନେକ ଦିନରୁ ଅନେକ କମେଣ୍ଟ ମଧ୍ୟ ଆସୁଥିଲା କି ସାର୍, ଅମୁକ ଡିଷ୍ଟ୍ରିକ୍ଟର ଭେକେନ୍ସି ଅପଡେଟ୍ କରନ୍ତୁ, କୌଣସି ଆମ ଜିଲ୍ଲାର ଗଭର୍ଣ୍ଣମେଣ୍ଟ ଜବ୍ସର ଭେକେନ୍ସି ଯଦି ଆସୁଛି ତେବେ ଅପଡେଟ୍ କରନ୍ତୁ। ଏମିତି ବାରମ୍ବାର କମେଣ୍ଟ ମଧ୍ୟ ଆସୁଥିଲା। ତେଣୁ ଯେଉଁମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି ଆଣ୍ଡ ଏଲିଜିବଲ୍ ରହୁଛନ୍ତି, ତେବେ ଆବେଦନ କରିଦିଅନ୍ତୁ, ଯେହେତୁ ନିଜର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଲୋକେସନଟା ମିଳିପାରୁଛି। ଏବେ ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ଥିଲେ ଏଇ ପୋଷ୍ଟ ଗୁଡ଼ାକ ପାଇଁ ଏଲିଜିବଲ୍ ହୋଇପାରିବେ, ମାନେ ଆବେଦନ କରିପାରିବେ। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, ଜଣେ ପ୍ରାର୍ଥୀ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ଇନ୍ ଇକୋନୋମିକ୍ରେ ହେଉ କିମ୍ବା ରୁରାଲ ଡେଭଲପମେଣ୍ଟ ହେଲା କିମ୍ବା ଆପଣଙ୍କର ରୁରାଲ ମ୍ୟାନେଜମେଣ୍ଟରେ କିମ୍ବା ପଲିଟିକାଲ ସାଇନ୍ସ ହେଉ କିମ୍ବା ସୋସିଆଲ ୱାର୍କ କିମ୍ବା ହିଷ୍ଟ୍ରିରେ, ତେବେ ହିଁ ଏଇ ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେପରି ଇମ୍ପୋର୍ଟାଣ୍ଟ ରହୁଛି କି ଯଦି ଆପଣଙ୍କର good proficiency in writing and speaking English and Hindi ଥିବାର କଥା, ଯେମିତିକି ଆପଣଙ୍କର ରିଟିଂ ଆଣ୍ଡ ସ୍ପିକିଂ ଭଲ ଭାବରେ ଲେଖି ଜାଣୁଥିବେ ଆଣ୍ଡ କହି ଜାଣୁଥିବେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ, ତେବେ ହିଁ ଏଇ ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ୟଙ୍ଗ ଫେଲୋ ପାଇଁ ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ତେବେ ସେହିପରି ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ପଦ ପାଇଁ ଯେଉଁପରି ଏଜୁକେସନାଲ କ୍ୱାଲିଫିକେସନ୍ ଥିଲା, ସେହିପରି ସେମ୍ ହିଁ ରହୁଛି। ଯେମିତିକି ଯଦି ଜଣେ ପ୍ରାର୍ଥୀ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଇକୋନୋମିକ୍ ହେଲା କିମ୍ବା rural development, rural management, political science, social work କିମ୍ବା ହିଷ୍ଟ୍ରିରେ ଯଦି କରିଛନ୍ତି ପୋଷ୍ଟ ଗ୍ରାଜୁଏଟ୍, ତେବେ ମଧ୍ୟ ଏଇ ୟଙ୍ଗ ଫେଲୋ ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ, ଯାହାକି ସାଲେରୀ ମଧ୍ୟ ବହୁତ ଭଲ ଅଛି। ସେହିପରି ଶେଷରେ ଦେଖନ୍ତୁ, ଯେଉଁ ରହୁଛି କ୍ଲଷ୍ଟର ଲେଭେଲ ରିସୋର୍ସ ପର୍ସନ୍ ପାଇଁ ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ତେବେ ବହୁତ ଭଲ ଅଛି ଦେଖିଲେ, ଯେମିତିକି the candidate should have passed +2 examination। ଦେଖନ୍ତୁ, ଯଦି ଜଣେ ପ୍ରାର୍ଥୀ +2 କରିଥିବେ, ଆର୍ଟ୍ସରେ ହେଉ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଲିଜିବଲ୍ ହୋଇପାରିବେ। ଦେନ୍ ଆପଣଙ୍କର ଏଥିରେ ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି, ଯେମିତିକି ଆପଣଙ୍କର 10th କ୍ଲାସ୍ରେ 60% ମାର୍କ ଥିବା ଦରକାର। ସେହିପରି ଆପଣଙ୍କର +2ରେ 50% ମାର୍କ ଥିବା ଦରକାର ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଏଠାରେ କିଛି ନା କିଛି ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର, ତେବେ ହିଁ ଏହି କ୍ଲଷ୍ଟର ଲେଭେଲ ରିସୋର୍ସ ପର୍ସନ୍ ପଦବୀ ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟ ଭେକେନ୍ସି, ଯାହାକି ଓଡ଼ିଶାର ଥିବା 14ଟି ଜିଲ୍ଲା ପାଇଁ ଜବ୍ସର ଅପଡେଟ୍ଟି ଆପଣମାନଙ୍କୁ ଆମେ ଜଣାଇ ଦେଇଛୁ। ଯଦି ଆପଣ ଏ ଡିଷ୍ଟ୍ରିକ୍ଟ ଭିତରେ ରହୁଛନ୍ତି ଆଣ୍ଡ ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଅଛି, ତା ସହିତ ଆପଣଙ୍କର ଯଦି ଏଜ୍ ଲିମିଟ୍ ଯଦି ସେମ୍ ରହୁଛି, ଏଲିଜିବଲ୍ ରହୁଛନ୍ତି, ତେବେ ହିଁ ଆବେଦନ କରିଦିଅନ୍ତୁ। କିନ୍ତୁ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ ଏମିତି କହିବି କି ଆପଣ ପ୍ରଥମେ ଏ ନୋଟିଫିକେସନଟାକୁ ଡାଉନଲୋଡ୍ କରନ୍ତୁ, ଯାହାକି ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବଲ୍ ଅଛି। ସେ ନୋଟିଫିକେସନଟାକୁ ଡାଉନଲୋଡ୍ କରିକି ନିଜେ ମଧ୍ୟ ପଢ଼ନ୍ତୁ ଭଲ ଭାବରେ। ଷ୍ଟେପ୍ ବାଇ ଷ୍ଟେପ୍ ଅଛି, କ'ଣ ସବୁ କେମିତି ଆବେଦନ କରିପାରିବେ, ଭେକେନ୍ସି କ'ଣ ରହୁଛି, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ଅଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ରହୁଛି ସେ ପିଡିଏଫ୍ ମାଧ୍ୟମରେ। ତେଣୁ ପ୍ରଥମେ ଆପଣ ସେ ପିଡିଏଫ୍ଟାକୁ ଡାଉନଲୋଡ୍ କରନ୍ତୁ, ଭଲ ଭାବରେ ନିଜେ ମଧ୍ୟ ପଢ଼ନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, ତେବେ ହିଁ ଆବେଦନ କରିଦିଅନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍, ଯାହାକି ଆମେ 14ଟି ଡିଷ୍ଟ୍ରିକ୍ଟର ଅପଡେଟ୍ଟା ଆପଣମାନଙ୍କୁ ଜଣାଇ ଦେଇଛୁ। ଏଇ ଜବ୍ସ ରିଲେଟେଡ୍ ଆଉ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଉଛି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ତାର ରିପ୍ଲାଏ ମଧ୍ୟ କରିଦେବି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।